ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ମଧ୍ୟ ଥିବେ। ତ welcome କରୁଛି ଆଜିର ମୋର ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା, କାହିଁକିନା ଆଜି ପିଇସିଙ୍କ ଘରେ ଡାକିଛନ୍ତି। ତ ବାପା ବୋଉ ମର୍ଣ୍ଣିଂରେ ପଳେଇ ସାରିଲେଣି, ତ ମୁଁ ଏକା ଘରେ ଅଛି। ମୁଁ ବି ପୁରା ରେଡ଼ି ହେଇସାରିଲିଣି। ମୁଁ ବି ଏବେ ଯିବି ଉଦଳାରେ ଯେଉଁ ପିଇସିଙ୍କ ଘର, ସେଇଠିକୁ ଯିବା ଏଇନା ସେ। ଆଉ ସେଇ ପିଇସିଙ୍କ ଘରକୁ ବି ବାପାଙ୍କର ପିଉସୀ ବି ଆସିଛନ୍ତି, ତ ତାଙ୍କ ସହ ବି ଟିକେ ଦେଖା ହେଇଯିବ। ଯିବା, ମଜାମସ୍ତି ଆଜି ପୁରା ଶହେ ଶହେରେ ହେବ, ଖାଇବା ପିଇବା ହେବ। ତ ଆଇଁଷିଆ ବାର ନୁହେଁ, ଆଜି ସୋମବାର, ତ ଯାହା କିଛି ସାଧା ଉପରେ ଆଇଟମ୍ ହେବ, ଯାହା ବି କିଛି ମଜାମସ୍ତି ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ଗଲେ ମୁଁ ଆପଣଙ୍କୁ ଦେଖେଇବି। ଘରେ ପହଞ୍ଚି ଗଲିଣି। ହେଇ ବାପା ବସିକି ତାଙ୍କ ଭଉଣୀ ଘର ପଖାଳ ଖାଇଲେଣି। କିସ କିସ ହେଇଛି?
ଶାକଟା ଭଜା।
ଶାକଟା ଭଜା, ବିଲାତି ବାଇଗଣ ଛେଚା, ପଖାଳ, ଘାଣ୍ଟ ଖାଇଲେଣି ଆଉ ସକାଳୁ ସକାଳୁ। ସବୁ ସେପଟେ ଝରକା ଆଡ଼େ କାହାକୁ ଦେଖୁଥିଲ?
ସେ ଏପଟେ ଆସି ପଳେଇ ଆସୁ, ସେଠି ନ ଯାଇକି।
ଓହୋ।
ଟିକେ ଦୌଡ଼ିକି ପଳେଇଲା।
ପଳେଇଲାଣି। ଆଉ ଇଏ ପରି ରେଡ଼ି ହେଇସାରିଲାଣି। ଇଆଡ଼େ ପରି ଯିବୁ କି? ରିଲ୍ସ କରିବ ସିଏ। ମାଉସୀ, କଣ ବେଲେ ବେଲେ ପଖାଳ ନେଇକି ବସି ଯାଇଛ ସକାଳଟାର?
ଶାଗ ଭଜା, ପତୁଆ।
ଆଉ ଗୋଟେ ଛେଚା।
ଦି ଦି ଦିଟା ଲୋକର ପଖାଳ ନେଇକି ବସି ଯାଇଛ ତମେ ସକାଳଟାର। ଲୋକଟା କଣ ଛୋଟିଆ ନା ବଡ ଲୋକଟା? ଆଉ ଗୋଟେ ଚିକେନ ବସିଛି, ଚିକେନ ଦେ ଖାଇବ ମାଉସୀ। ଏଇ ଫେସ୍ଟା ସାଧା ଫେସ୍ଟା ଆସିବ, ସେଟା ଆଇଁଷ ଫେସ୍ଟା। ତା ସିଏ ତ ଖେଳୁଛୁ।
କଣ ସେଟା? କଣ ଏଇଟା ସେଇ ମିଳୁଛୁ, ସେଇ ପୁଟଳାଟା ଦିଅନ୍ତି ସେଠି।
ହଁ, ଏଟା ମେଳାର।
ନା, ଗୋଟେ ଇଏରେ ଦିଆହବ, ମାନେ ସେ ପୁଟୁଳା ସେଇ ଜୋରରେ ନୁହେଁ, ଆଉ ଗୋଟେ ଯୋଉ ଯେମିତି ଖେଳିଲା ପୁରୀ ପ୍ୟାକିଂ କରି ଆସେ ସିଲ୍ ହେଇକି, ସେଇଟା ଆସିଥିବ, ତାକୁ ସବୁ କଲର ଥିବ, ସେ ତାକୁ ମିଶେଇ ଦେଇକି ବଡ ଗୁଲାଟି କରିଥିବ।
କେତେ?
ଦେଖନ୍ତୁ, ଏତିକି ପିଠା।
ଏତିକି ପିଠା ଝିଅ ଗୋଳେଇକି ଲୋ ତପି ଝିଅ, ଏତିକି ପିଠା ଗୋଳେଇଛ ନା?
ହଁ, ସମସ୍ତେ ଖାଇବେ।
ଏତିକି ପିଠା ଏଇନା ଗୋଟେ ମାସ ଯିବ।
ନା ନା, ସମସ୍ତେ ଖାଇବାନି।
ମାସ। ହଁ ଆଉ।
ହଁ ଆଉ।
ପୁଇ ପୁଇ।
ଆଉ ଏପଟେ ବୋଉ ଚିକେନ, ଏଟା ବାସିଆ ଚିକେନଟା ଥିଲା, ଏଟା ହେଉଛି ଏଇନା ଗରମ କରାହେଉଛି। ଖାଉଛୁ ପଖାଳ, ଭଜା ଅଛି, ଏଟା ନିମ ପତୁଆ, ନିମ ପତ୍ର ପତୁଆ, ଶାଗ ଛେଚା, ପିଆଜ, ଖାଇବା। ଆଉ ଭିଡ଼ିଓ ଭାଇରାଲ ହେଇଯିବ। ପାଠ ପଢ଼ୁନାହିଁ ଆମ ସାଇ, ଦେଖନ୍ତୁ କେମିତିଆ ହେଉଛି, ଯାଉନାହିଁ ପାଠ ପଢ଼ିତେ।
ଖାଉଛୁ।
ସାଇ ପାଠ ପଢିବନି?
ମୁଁ ହଉଛି
ଯା। ହଁ, ତୁ ତ ବୁଢ଼ା।
ତାହେଲେ ମୁଁ କହିଦେବି ସନ୍ଧ୍ୟା ବେଳକୁ ସାରଙ୍କୁ ହଉଛି ଆସିତେ।
ମେଳା ଯାଇପାରିବୁ ନା?
8ଟା ବେଳେ ଆମେ ଆସିନଥିବୁ, ଆମେ ତ କାଲି 9:30ରେ ଆସିଲେ ନା।
ହଁ, 10ଟା ବେଳେ।
5ଟା ବେଳେ ବାହାରୁଥିବା।
ବାହାରୁଥିବା।
ନା, କାଲି ଯାଇଥିବ।
ଶୁଣ ମୋ କଥା, ତୁ ଏଇନା ଯଦି ପାଠଟା ପଢ଼ିଦେବୁ ତାହେଲେ ଯାଇପାରିବୁ ସବୁ ଆଡ଼ିକି, ତୋର ଫ୍ରି ହେଲା।
ପିତା।
ଦେଖନ୍ତୁ, ମେଳାରେ କିଣାକୁଣି ଚାଲିଛି, କ୍ଲିପ୍ ଫ୍ଲିପ୍ ସବୁ ନେଉଛନ୍ତି। ତ ଏଇଟା ଦେଖନ୍ତୁ ଉଦଳା ମେଳା। ସମସ୍ତେ କାକି, ପିଇସି, ବୋଉ, ପରି, ଏଇଟା ହେଉଛି ସାଇ, ବାପା, ମଉସା ଯାଉଛନ୍ତି ଆଣିବା ପାଇଁ ଆଇସ୍କ୍ରିମ୍, ମାଉସୀ। ଦେଖନ୍ତୁ ଏବେ ଆଇସ୍କ୍ରିମ୍ ଖିଆଖୁଇ ଚାଲିଛି। ଦେଖନ୍ତୁ ଆଇସ୍କ୍ରିମ୍, ସାଇ ସାଇ ପୁରା ଶୋଇ ଶୋଇରେ ଖାଉଛି। ଟେଷ୍ଟ ଅଛି ନା? ହଁ।
ସାର୍ ସବୁ ପେମେଣ୍ଟ କରିବେ।
ସାର୍ ସବୁ ପେମେଣ୍ଟ କରିବେ ପିଇସା। ହଉ, ତ ବର୍ତ୍ତମାନ ଖାଉଛି ଆଇସ୍କ୍ରିମ୍। ତ ବୁଲାବୁଲି ଚାଲିଛି। ଆଉ ଚାଲ ବୁଲିବା ଆଉ କିସ, ଚାଲ। ହଁ, ଚିୟର୍ସ। ତମେ ଆଇସ୍କ୍ରିମ୍। ଆମର ଏବେ ସୁଇଟ୍ କର୍ନ ଖିଆ ଚାଲିଛି। ଟିକେ ରେଷ୍ଟ ଟିକେ ନେଉଛେ, ଟିକେ ବସିକି ଟିକେ ଖାଉଛେ। ଆଉ ଏମାନେ ତାଙ୍କର ଠିଆ ହେଇକି ଖାଲି ହସୁଛନ୍ତି। କିସ ଲୋ, ଏରକ ଷ୍ଟାଚୁ ହେଇକି ବସିଗଲେ ଯେ। ହଁ, ତା ପୁରା ଷ୍ଟାଚୁ ହେଇକି ବସିଯାଇଛି।
ମାଉସୀ ଆମକୁ ଦଉନାହାନ୍ତି, ଏକା ଖାଇ
ଏକା ଖାଇ ଯାଉଛନ୍ତି।
ଖାଇଦେ, ହଁ। ବିଚାର ରୁଗା ହେଇଯାଇଛନ୍ତି ଖାଇଦେ।
ଏଇ ତ ମରିଗଲା ମଣିଷ, ଖୁଆଇଦେଲୁ ଯୋଉ ଚେତା ଚାଲିଛି।
ମାଉସୀ, ଯାଉନ ଟିକେ ମିକି ମାଉସୀର ଝୁଲିବୁ।
ହଁ, ଏଇଠି ବା ପାଖରେ।
ଦରକାର ନାହିଁ।
ଚାଲ ଚାଲ ଚାଲ।
ନା ନା, ମୋର
ଏଟା ମିକି ମାଉସୀ, ମିକି ମାଉସୀ ନୁହେଁ। ଏଇ, ସେତେବେଳେ ଯୋଉ କହିଲେ ମିକି ମାଉସୀ।
ସିଏ ମିକି ମାଉସକୁ କହୁଛନ୍ତି ମାଉସୀ।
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 ହଁ, ମିକି ମାଉସୀ।
ସେ ମାଉସୀ କହୁଛନ୍ତି।
ପରୀ ଆଉ ସାଇ ଦୁଇ ଜଣ ବସିଛନ୍ତି ଟ୍ରେନରେ। ଟ୍ରେନ୍ ଅଟକିଗଲା। ତ ଟ୍ରେନ୍ କାହିଁକି ଅଟକିଲା? ଟ୍ରେନ୍ କାହିଁକି ଅଟକିଲା? ଆମର ମେଳା ବୁଲାବୁଲି ସରିଗଲା। କେମିତି ଲାଗିଲା ମାଉସୀ? କେମିତି ଲାଗିଲା ମେଳା?
ବଢ଼ିଆ ଲାଗିଲା।
ପେଟ ପୁରା ଖାଇଛି ତ? ମାଉସୀ ଉଡ଼େଇ ଦେଇଛି।
ମାଉସୀ ଖାଇ ଦେଇଛି।
ହଁ, ଆଉ ଗୋଟେ କାକି ପିଠା କରୁଛନ୍ତି ବର୍ତ୍ତମାନ। ଆଉ ବୋଉ ଏଠି
ମସଲା ଚାଲିଛି, ମଟର ତରକାରୀ ହବ।
ମଟର ତରକାରୀ, ମଟର ଏଠି ବସିଛି ପ୍ରେସରରେ। ପରୀ କିସ କିସ ଖାଇଛ?
ଖାଇଛି ଆଇସ୍କ୍ରିମ୍ ଦିଟା ଆଉ ସୁଇଟ୍ କର୍ନ ସବୁ ଖାଇଛି ଆଉ।
1000 ଟଙ୍କାର ଖାଇ ଦେଇଛି।
ଆଉ ଲଙ୍କା ଚପ, ଲଙ୍କା ଚପ,
ପକୁଡ଼ି,
କଟଲେଟ୍, ମଥୁରା କେକ୍, ମଥୁରା କେକ୍ ଖାଇନି।
Ice cream.
Ice cream ଦିଟା।
ଆଉ କାକି, ତମେ କ'ଣ କ'ଣ ଖାଇଛ?
ମୁଁ ସବୁଥିରେ ଗୋଟେ ଗୋଟେ ଖାଇ ଦେଇଛି ଲୋ।
ସବୁଥିରେ?
ଆଇସ୍କ୍ରିମଟା ଭଲ କିନା ପୁରା ଗୋଟେ ଖାଇ ଦେଇଛି।
ହଁ। ଆଉ ମାଉସୀ, ତୁ କିସ କିସ ଖାଇଛୁ କହ?
ମଥୁରା କେକ୍ ଖାଇଛି, ଲଙ୍କା।
ହେଁ? ତୁ କିସ ଖାଇଛୁ ହେଟା ମୁଁ କହିବି ନା, ତା ନା କହୁଛି ହେଟା କିସ କହନା। ଲଙ୍କା।
ଆମର ଭଲ ଟୁନି ଅପା, ମାନେ ଭଲ ପିଇସି ଜଣେ, ଆଉ ଜଣେ ବଡ଼ ପିଇସି ଆସିନାହାନ୍ତି, ଆସିଥିଲେ କିନ୍ତୁ ମାନେ ଏଥର ମେଳା ବେଳକୁ ଆସିନାହାନ୍ତି।
ପଳେଇଛନ୍ତି।
ଆଉ ଇଏ ସାନ ପିଇସି ଆସିଛି, ଆଉ ପଳେଇବ ବି ଆଉ କିଛି ଦିନ ପରେ। ତ ଏ ଆଉ କ'ଣ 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 ଖାଇଛୁ?
ସେ ତ ନା ଜାଣିନାହିଁ। ଆଉ ତୁ କିସ ଖାଇଛୁ?
ମୁଁ ଖାଇଛି ଗାଣ୍ଡି ଫଳ ମନନ ମନ।
ସେ କହିଦେଲା ତାର କିସ ଖାଇଛି। ଲୋ ମାଉସୀ, ତୁ କେତେ କେତେ ପିଠା ଖାଉଛୁ ଲୋ? ମେଳାରେ ପରା ଖାଇକି ଆଇଲୁ। ଚାରିଟା ଖାଇସାରିଲାଣି।
ସେ ତ ସମୁଦାୟ ଗୋଟେ ଖାଇକି ଆଉ ଗୋଟେ ଖାଇନାହିଁ।
ଖାଇଲା ଖାଇଲା।
କଟଲେଟ୍ ଖାଇଲା।
ହଁ।
ନା, ଲଙ୍କା ଚପ ଖାଇଲା ଦି ପ୍ଲେଟ୍, ପୁଣି ଆଜି ଚାରିଟା ପିଠା ତରକାରୀ
ଖାଇସାରିଲାଣି ଏଇଟା।
ସେଇଠି ହାତ
ତ ଆମର ପିଠା ଏବେ ଖିଆ ପିଆ ଚାଲିଛି, ପିଠା ହଉ। ଏଟା ମାଉସୀର 6 ନମ୍ବର ପିଠା।
ଏଟା 7 ନମ୍ବର ପିଠା।
7 ନମ୍ବର ପିଠା, ପୁଣି ଏଡ୍ ହେଲା ସେଠି ଭଜା। ହଉ, ଆଜି ପାଇଁ ବିଦାୟ ନେଲୁ। ପୁଣି କାଲି, ହଁ, କାଲି ସକାଳୁ ପୁଣି ଦେଖା।
ଆଜି ପାଇଁ ବିଦାୟ, କିନ୍ତୁ କାଲିକି ବି ଆସି ହବ ନା।
ମାଉସୀ, 7ଟା ପିଠା ଖାଇ ଦେଇଛୁ, ଏକ୍ସଟ୍ରା ଭଜା ଖାଇକି ଖାଇ ଦେଇଛୁ। ଶୋଇ ପଡ଼େ ଏବେ, ସେ ବସି ପାରୁନାହିଁ ଚେୟାର।
ଶୁଇଆ ଶୁଇଆ ବୋଲି ହଉଛି, ବସି ପାରୁନାହିଁ, ଶୁଇଆ ଶୁଇଆ ବୋଲି ହଉଛି। 7ଟା ପିଠା ଖାଇକି।
ମାଉସୀ ଆସୁଛି।
ଟିକେ ବାଥରୁମ୍ ଯିବ ସିଏ, ତାପରେ ଶୋଇବ।
ଟିକେ ଦୁଇ କରିଦେଇ ଆସିବ।
ହଉ।
ବିଦାୟ। ସାଇ ବିଦାୟ।
ସାଇ ବିଦାୟ ନେଲୁ। ହଁ, ହଉ ହଉ, ଯିବା।
ଯିବା, କାଲିକି ବି ଆସିବ।
ଆସିବା, ଦେଖା ହବ କାଲି ମେଳା ଯିବା। ଏଟା କିସଟା ନାଇଁ କିସ?